ପାରାଦୀପ ନଗର ବିଜେଡିର ନବନିଯୁକ୍ତ ସଭାପତି କୁମରବର ନାୟକଙ୍କୁ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛା ଓ ଅଭିନନ୍ଦନ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପାରାଦୀପ ବିଜେଡିର ସଭାପତି ରହିଥିବା ବସନ୍ତ ବିଶ୍ୱାଳଙ୍କୁ ହଟାଇ ବରିଷ୍ଠ ବିଜେଡି ନେତା କୁମରବର ନାୟକଙ୍କୁ ସଭାପତି ଭାବରେ ନୋଟିସ୍ ଜାରି କରିବା ପରେ ପାରାଦୀପ ବିଜେଡି କର୍ମୀଙ୍କ ମହଲରେ ଅଦିନିଆ ଦୀପାବଳି ପାଳନ କରିବା ସହିତ ପରସ୍ପରକୁ ମିଠା ଖୁଆଇ ସେଲିବ୍ରେସନ କରିଛନ୍ତି। ଅଠରବାଙ୍କିଠାରେ ରହିଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ନବନିଯୁକ୍ତ ବିଜେଡି ନଗର ସଭାପତି କୁମରବର ନାୟକ। ଏହି ଅବସରରେ ଶତାଧିକ ସଂଖ୍ୟାରେ ବିଜେଡି କର୍ମୀ ନବନିଯୁକ୍ତ ସଭାପତିଙ୍କୁ ଫୁଲତୋଡ଼ା ପ୍ରଦାନ କରି ସମ୍ବର୍ଦ୍ଧିତ କରିଛନ୍ତି। ଏ କାର୍ଯ୍ୟକ୍ରମରେ ନିଜର କିଛି ଦଳୀୟ କର୍ମୀଙ୍କ ସହିତ ଯୋଗ ଦେଇଥିଲେ କୁଜଙ୍ଗ ବ୍ଲକର ନବନିଯୁକ୍ତ ବିଜେଡି ସଭାପତି ମନୀନ୍ଦ୍ର ଗୁରୁ। ଉଭୟ ସଭାପତି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହିତ ଆଗାମୀ ଦିନରେ କିପରି ପାରାଦୀପ ସହିତ କୁଜଙ୍ଗ ଓ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜେଡି ସଂଗଠନକୁ ସୁଦୃଢ଼ କରାଯିବ, ଏନେଇ ଆଜିଠାରୁ କାର୍ଯ୍ୟ ଆରମ୍ଭ କରିଥିବା ନେଇ କହିଛନ୍ତି କୁଜଙ୍ଗ ଓ ପାରାଦୀପ ନଗର ବିଜେଡି ସଭାପତି।
ପଞ୍ଚାୟତ ନିର୍ବାଚନକୁ ଭଲ ରେଜଲ୍ଟ ବିଜେଡ଼ି କରିବ ନିଶ୍ଚିତ ଭାବେ। କାହିଁକି ନା ବିଜେପି ଯେବେଠୁ ଆସିଲାଣି ସରକାରକୁ ପର୍ଯ୍ୟନ୍ତ ମାଟି ମୁଠାଏ ପକାଇ ପାରିନି। ତ ସେଇଟା ଲୋକମାନେ ଜାଣିସାରିଲେଣି। ଆଉ ଆମକୁ ଲୋକମାନେ କାଲିଠାରୁ ଦାୟିତ୍ୱ ନେଲା ପରେ କମ୍ ଲୋକ, ବିଜେପିର ଲୋକମାନେ ଫୋନ୍ କରି କହୁଛନ୍ତି, "ଭାଇ, କଂଗ୍ରାଚୁଲେସନ୍, ଏଥର ଜମିବ।" ନବୀନ ବାବୁ ସଭାପତି ଆମର ଯେଉଁ ଦାୟିତ୍ୱ ଦେଇଛନ୍ତି, ସୁଚାରୁ ରୂପେ ନିଶ୍ଚିତ ଭାବେ ମୁଁ ପାଳନ କରିବି ଏବଂ ପୂର୍ବରୁ ଯେଉଁ ଦାୟିତ୍ୱ ଦେଇଥିଲେ ଜିଲ୍ଲାର ସମ୍ପାଦକ ଭାବେ, ମୁଁ ତାକୁ ମଧ୍ୟ ପାଳନ କରିଥିଲି। ସେ ଯାହା ଦେବେ ଆମେ ଗୁଣ୍ଡୁଚି ମୂଷା ଭାବେ ପାଳନ କରିବୁ ନିଶ୍ଚିତ ଭାବେ। ତ କାହିଁକି ରହିବେ ବର୍ତ୍ତମାନ ଦଳରେ? ଯେହେତୁ ବର୍ତ୍ତମାନ ବିଜେପି ସରକାର ଆସିଲା, ଆଉ ଯେଉଁମାନଙ୍କ ମନ ଭିତରେ ଯାହା ଥିଲା, ସରକାର ଥିଲାବେଳେ ଥିଲା, ସରକାର ଗଲା ପରେ ଅସନ୍ତୁଷ୍ଟ କାହିଁକି ରହିବେ? ଏଇ ପଦପଦବୀ କ'ଣ ଆଉ ଗୋଟିଏ ପଦବୀକୁ 5 ଜଣ ହେବେ କି? ତ ସମସ୍ତ ସେ ଦଳର ହାଇକମାଣ୍ଡ ସେ କଥା ଚିନ୍ତା କରୁଛନ୍ତି କାହାକୁ ନେଇ କୋଉଠି ଥୋଇବେ। କିନ୍ତୁ ମୋ ଜାଣିବାରେ କୁଜଙ୍ଗ ବ୍ଲକରେ ଅସନ୍ତୁଷ୍ଟ କିଛି ନାହିଁ। କୁଜଙ୍ଗ ବ୍ଲକ ଠିକ୍ ଅଛି। ଛୋଟ ମୋଟ ଅଛି, ସେଟାକୁ ଆମେ ତାକୁ ସମାଧାନ କରିବା। ଏଇଟା କିଛି ବଡ଼ କଥା ନୁହେଁ, କାରଣ ଏଇଟା ସାଙ୍ଗଠନିକ କଥା।
ଦଳ ମଧ୍ୟରେ ରହିଥିବା କାଁ ଭାଁ ଅନ୍ତର୍ଦ୍ୱନ୍ଦ୍ୱକୁ ଯଥାଶୀଘ୍ର ସମାଧାନ କରାଯାଇ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡି ପ୍ରାର୍ଥୀମାନେ କିଭଳି ନିର୍ଦ୍ୱନ୍ଦ୍ୱରେ ବିଜୟୀ ହେବେ ଏବଂ ପୁଣି ଥରେ ଓଡ଼ିଶାରେ ବିଜେଡି ସରକାର ଗଠନ କରିବା ପାଇଁ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ସାମୂହିକ ସ୍ତରରେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ ଉଭୟ ନବନିଯୁକ୍ତ ସଭାପତି କୁମରବର ନାୟକ ଓ ମନୀନ୍ଦ୍ର ଗୁରୁ।
ନବନିର୍ବାଚିତ ସଭାପତି ହେଇଛନ୍ତି କୁମର ନାୟକ ପାରାଦୀପର। ତାଙ୍କ ପାଇଁ ଆଜି ଆମେ ଯାଇ ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁରେ ମାଲ୍ୟାର୍ପଣ କଲୁ। ସେଠି ସବୁ ଲୋକମାନେ ଖୁସି ମନେଇକି ସେଠୁ ଆସି ଏଇ ଟ୍ରଷ୍ଟ ଅଫିସରେ ପହଞ୍ଚିଛୁ। ପାରାଦୀପ 19ଟା ୱାର୍ଡ଼ରେ ସିଏ ବି ଜଣେ ଥରେ କାଉନସିଲର ପାଇଁ ଠିଆ ହେଇଥିଲେ। ସର୍ବାଧିକ ଭୋଟରେ, ବହୁତ ଭୋଟ ବ୍ୟବଧାନରେ ସିଏ ଜିତିଥିଲେ। ସେ ପାରାଦୀପ ମ୍ୟୁନିସିପାଲିଟିରେ ତାଙ୍କ ପରିଚୟ ଦରକାର ନାହିଁ। ତାଙ୍କ ପରିଚୟ ହେଉଛି ସିଏ କୁମର ନାୟକ, ଯିଏକି ଟ୍ରଷ୍ଟ ଅଫିସରେ ସେ ସକାଳ 7ଟାରୁ ରାତି 12ଟାରେ ଲୋକ ସେବା କରିବାକୁ ବସନ୍ତି। ତାଙ୍କୁ ଖୋଜିବା ଦରକାର ନାହିଁ, ସେ ଏଇଠି ଥିବେ। ଆଉ ସେ ଜିନିଷ ତାଙ୍କୁ ବରଦାସ୍ତ କରାଯିବ ନାହିଁ। ଯେହେତୁ ସେ ବୋଲଉଥିଲେ ସଭାପତି ହେଇଛି ଅଛନ୍ତି, ସଭାପତି ନଥିଲେ ଆମର ସବୁ ଇଲେକ୍ସନ ପରେ ସବୁ ବଡି ଭାଙ୍ଗି ଯାଇଥିଲା, ନୂଆ ବଡି କାଲିଠୁ ହେଇଛି। ଆଉ ସେ ଜିନିଷ ଯଦି ସେ କରିବେ, ଆଉ ତା ମାନେ ଆଉ ଆମେ କ'ଣ ଚୁପ୍ ହେଇ ବସିବୁ କି? ସେ ଜିନିଷ ନିଶ୍ଚିନ୍ତ ବନ୍ଦ କରିବୁ, ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ନିଆହବ। ସେଇଟା ବୋଧେ ମୁଁ ଭାବୁଛି କାର୍ଯ୍ୟାନୁଷ୍ଠାନ ନେଇଯିବା କଥା। ଯେହେତୁ ଚେୟାରମ୍ୟାନ୍ ଅଛନ୍ତି, କିଛିଟା ଇଏ ରଖିକି ନବୀନ ବାବୁ ତାଙ୍କର ଚିନ୍ତା କରି ତାଙ୍କୁ ରଖିଛନ୍ତି, ଏ ଜିନିଷ କରିଛନ୍ତି। କିନ୍ତୁ ତାଙ୍କୁ ଆଉ ମାନେ ଏ ଜିନିଷ କରେଇ ଦିଆଯିବନି କି ସେ ବିଲକୁଲ ଏ ଜିନିଷ କରିବେନି। ଯଦି କରିବେ, ଯେମିତି କହୁଛନ୍ତି ନବୀନ ବାବୁଙ୍କ ବିଚାରଧାରାରେ ଆମେ ଥିଲୁ, ଏ ମିଟିଂରେ ତାଙ୍କର ପଛରେ କହିଛୁ, ସେ ବିଚାରଧାରାଟା କ'ଣ? ନବୀନ ବାବୁ କହିଛନ୍ତି ତମେ ଏମିତି କର, ଆକୁ ହରାଅ, ତାକୁ ହରାଅ, ହରେଇ ସାରିଲା ପରେ ଫେର ଜଣେ ସଭାପତି କଲେ ତାଙ୍କୁ ବି ତମେ ବିରୋଧ କରିବ। ସେଇଥିପାଇଁ ଯେହେତୁ ନୂଆ ସଭାପତି କରିଛନ୍ତି, ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ପାରାଦୀପ ଆପଣ ଦେଖିବେ ନିଶ୍ଚିନ୍ତ, ମୁଁ ଆପଣଙ୍କ ଜରିଆରେ କହୁଛି, ଯେମିତି ହଉ ଯେ ମାନେ ଯେତିକି ଭୋଟରେ ଆମର ସବୁ ମାନେ କାଉନସିଲର ମାନେ ଜିତୁଥିଲେ କି ଯାହା ମାନେ MLA MP vote ହେଉଥିଲା, ତାଠୁ ବହୁତ ଭଲ ହେବ ଆଉ ବଢ଼ିଆ ବି ହେବ। ଫାଟ ଆଉ ଦେଖିବାକୁ ମିଳିବନି। ଫାଟ ଯିଏ ସୃଷ୍ଟି କରୁଥିଲେ ପରା ତାଙ୍କ ଫାଟଟା ବନ୍ଦ କରିଦିଆଗଲା।
Bureau report, news prime Odisha.